ଧୁମଧାମର ସହିତ ଅଲିଉଡ଼ର ଅଭିନେତ୍ରୀ ଓ ଅଭିନେତାମାନେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ପ୍ରଥମରେ ଆସୁଛନ୍ତି ଅଲିଉଡ଼ର ଶିଶୁ କଳାକାର ଭୂମିକା ଦାସ। ବର୍ତ୍ତମାନ ସେ ହିରୋଇନ୍ ଭୂମିକାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଭୂମିକାଙ୍କର ଇଏ ହେଉଛନ୍ତି ସାନ ଭାଇ। ତ ସାନ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଥିବାର ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ଜସ୍ମିନ ରଥ। ଅଲିଉଡ଼ର ଅନେକ ଧାରାବାହିକ ଓ ଆଲବମ୍ କରି ଲୋକପ୍ରିୟତା ହାସଲ କରିବା ସହିତ ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଚର୍ଚ୍ଚିତ ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ନୂଆ ନୂଆ ବିବାହ କରିଛନ୍ତି। ପ୍ରଥମ ଥର ଆସିଛନ୍ତି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଏହାପରେ ଆସୁଛନ୍ତି ଏଲିନା ସାମନ୍ତରାୟ। କିଏ ହେବ ମୋ ହିରୋଇନ୍ ୱିନର ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଏଲିନା ସାମନ୍ତରାୟ। ଏହାପରେ ଦେଖନ୍ତୁ, ବହୁତ ସାରା ସିନେମା କରି ଲୋକପ୍ରିୟତା ହାସଲ କରିପାରିଛନ୍ତି ଏଲିନା। ତାହେଲେ ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଥିବାର ଫଟୋ ଭିଡ଼ିଓ ପୋଷ୍ଟ କରିଛନ୍ତି। ଏହାପରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ବେଙ୍ଗଲୀ ଝିଅ ହୋଇ ମଧ୍ୟ ଅଲିଉଡ଼ରେ ବେଶ ନାଁ କରିପାରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ପ୍ରଥମ ଥର ପାଇଁ ସେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଯାଇନାହାନ୍ତି, ସେଥିପାଇଁ ତାଙ୍କ ଦୁଇ ଝିଅଙ୍କ ହାତରେ ରାକ୍ଷୀ ବାନ୍ଧୁଥିବାର ନଜର ଆସିଛନ୍ତି। ଆଉ ଦୁଇ ଝିଅଙ୍କ ହାତରେ ରାକ୍ଷୀ ବାନ୍ଧୁଥିବାର କିଛି ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆସୁଛନ୍ତି ସାଗର ମହାନ୍ତି। ତ ସାଗର ମହାନ୍ତିକୁ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଜବରଦସ୍ତ ଆକ୍ଟିଂ କରୁଥିବାର ତ ଦେଖିଥିବେ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଛାଡ଼ିଲା ପରେ ଅନେକ ସିରିଏଲରେ ନଜର ଆସିଛନ୍ତି ସାଗର ମହାନ୍ତି। ତ ତାଙ୍କ ଭଉଣୀ ଅର୍ଚ୍ଚିତା ମହାନ୍ତି ବି ଜଣେ ଅଭିନେତ୍ରୀ ଅଟନ୍ତି। ତ ବାହାଘର ପରେ ବହୁତ ଥର ଆସିକି ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିଥିବାର ନଜର ଆସିଛନ୍ତି ଅର୍ଚ୍ଚିତା ଆଉ ସାଗର ମହାନ୍ତି। ଏହାପରେ ଆସୁଛନ୍ତି ଚିକି, ଯିଏକି ନେହା ନାଗେଶ୍ୱରୀ ଅଟନ୍ତି। ତୋରି ପାଇଁ ତୋ ପାଇଁ ଧାରାବାହିକର ଅଭିନେତ୍ରୀ ଯିଏକି ଚିକି ଚରିତ୍ରରେ ନଜର ଆସିଥିଲେ, ତ ସିଏ ବି ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି।
ନୂଆ ନୂଆ ବିବାହ କରିଥିବା ଦେବିକା ବି ରାକ୍ଷୀ ବାନ୍ଧିଛନ୍ତି।